ଏସଆଇ ପରୀକ୍ଷା କେଳେଙ୍କାରୀ ମାମଲା ୪ ଅଭିଯୁକ୍ତ ବ୍ରହ୍ମପୁର ଜେଏମଏଫସି କୋର୍ଟରେ ହାଜର ହୋଇଛନ୍ତି। ଜାମିନ ନାମଞ୍ଜୁର ହେବାରୁ ୪ ଜଣଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଯାଇଛି। ଏନେଇ ସୂଚନା ଦେଇଛନ୍ତି ଓକିଲ। ଗିରଫ ଅଭିଯୁକ୍ତମାନେ ହେଲେ ମୁନ୍ନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଟି ଅଭିମନ୍ୟୁ ଏବଂ ପ୍ରିୟଦର୍ଶନ ସାମଲ। ଏସଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ମୋଟ ୧୧୯ ଜଣଙ୍କୁ ଗିରଫ କରାଯାଇଛି। ଏସଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ୪ ଜଣ ଗିରଫ ଘଟଣା। ୪ ଜଣଙ୍କୁ ବ୍ରହ୍ମପୁର ଜେଏମଏଫସି ଗ୍ରାମାଞ୍ଚଳ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ୪ ଜଣଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଯାଇଥିବା ବେଳେ ଓକିଲ କହିଛନ୍ତି। ଗିରଫ ୪ ଜଣ ମୁନ୍ନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଟି ଅଭିମନ୍ୟୁ ଏବଂ ପ୍ରିୟଦର୍ଶିନୀ ସାମଲ। ପୂର୍ବରୁ ଏହି ଘଟଣାରେ ୧୧୯ ଜଣଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦିଗମ୍ବର ମହାରଣା। ଦିଗମ୍ବର, ବର୍ତ୍ତମାନ ଓକିଲଙ୍କ ସୂଚନା ମୁତାବକ ୪ ଜଣଙ୍କୁ ମଣ୍ଡଳ କାରାଗାରକୁ ପଠାଯାଇଛି ଏବଂ ଇଏ ତଦନ୍ତ ପ୍ରକ୍ରିୟା କିଭଳି ରହିଛି, କ'ଣ ସବୁ ପଚରାଉଚରା କରାଯାଇଥିଲା, ସେ ନେଇ କିଛି ସୂଚନା ଆସୁଛି କି?
ଏସଆଇ କେଳେଙ୍କାରୀର ଯୋଉ ଗୁମର ଧୀରେ ଧୀରେ ଖୋଲିବାକୁ ଯାଉଛି। କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଗୋଟେ ପକ୍ଷେ ଆଗେଇ ଯାଉଛି ବୋଲି କହିପାରିବା। ଯେହେତୁ ମୁଖ୍ୟ ଯୋଉ ଅଭିଯୁକ୍ତ ଦୁଇ ଜଣଙ୍କ ନାଁକୁ ଆମେ ନେଉଥିଲେ, ଗୋଟେ ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତି। ତ ମୁନା ମହାନ୍ତିକୁ ଗତକାଲି ନୟାଗଡ଼ ଅଞ୍ଚଳରେ ଗିରଫ କରାଯାଇଛି। ନୟାଗଡ଼ ଦଶପଲ୍ଲା ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଛି। ତା ସହିତ ତାଙ୍କର ଯୋଉମାନେ ସହଯୋଗୀ ରହିଥିଲେ, ଯିଏକି ରହିଛନ୍ତି ଅଭିମନ୍ୟୁ ରେଡ୍ଡି ଏବଂ ସୁଶାନ୍ତ ମହାରଣା ଏବଂ ଅନ୍ୟ ଜଣେ ମହିଳା, ତ ଚାରି ଜଣଙ୍କୁ ଗତକାଲି ପୋଲିସ ବା କ୍ରାଇମବ୍ରାଞ୍ଚ ଗିରଫ କରି ବ୍ରହ୍ମପୁର ଏସଡିଜେଏମ୍ ଜେଏମଏଫସି କୋର୍ଟରେ ହାଜର କରାଯାଇଥିଲା। ତାପରେ ତାଙ୍କର ଜାମିନ ନାମଞ୍ଜୁର ପରେ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଯାଇଛି। ଶୁଭ।
ତେବେ ବର୍ତ୍ତମାନ ସୁଦ୍ଧା ତଦନ୍ତ ପ୍ରକ୍ରିୟା ଆଉ କିଭଳି ରହିଛି ଏବଂ ଇ ଯେଉଁ ରହିଛନ୍ତି ଆଉ ଯେଉଁ ବାକି ୧୧୯ ଜଣଙ୍କୁ ଗିରଫ କରାଯିବା ପରେ ସେମାନଙ୍କୁ ମଧ୍ୟ ଜେଲରେ ରଖାଯାଇଛି, ଏନେଇ ତଦନ୍ତ ପ୍ରକ୍ରିୟା କିଭଳି ରହିଛି? ଅନ୍ୟ କେଉଁମାନଙ୍କୁ, ଶଙ୍କର ପୃଷ୍ଟିଙ୍କ ଛଡ଼ା ଅନ୍ୟ କେଉଁମାନଙ୍କୁ ପୋଲିସ ଖୋଜୁଛି ବା କ୍ରାଇମବ୍ରାଞ୍ଚ ଖୋଜୁଛି, ସେ ନେଇ କିଛି ତଥ୍ୟ ରହୁଛି?
ଦେଖନ୍ତୁ, ଇଏ ଗୋଟେ ବଡ ଘୋଟାଲାର ଯେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଆନ୍ଧ୍ର ଦେଇକି 114 ଜଣ ପରୀକ୍ଷାର୍ଥୀ ଏବଂ ତା ସହିତ କିଛି ସହଯୋଗୀ ମାନେ ଯେତେବେଳେ ଆନ୍ଧ୍ର ଅଭିମୁଖେ ନେଉଥିଲେ, ସେ ସମୟରେ ବ୍ରହ୍ମପୁର ପୋଲିସ ଚଢାଉ କରି ତିନୋଟି ଗାଡିରେ ସମସ୍ତଙ୍କୁ ଆଣିକି ବ୍ରହ୍ମପୁର ପୋଲିସ ବ୍ୟାରାକରେ ପଚରାଉଚରା କରିବା ପରେ ଅନେକ ତଥ୍ୟ ପାଇଥିଲା। ତାପରେ ଯେତେବେଳେ ସରକାର କ୍ରାଇମବ୍ରାଞ୍ଚକୁ ଏ ତଦନ୍ତ ଭାର ଦେଇଥିଲେ, ତାପରେ ଏଥିରେ ଯୋଉମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କର ମଧ୍ୟ ଲମ୍ବା ତାଲିକା ହେଇଥିଲା ଏବଂ ଜଣକ ପରେ ଜଣେ କୁ ଗିରଫ କରାଯାଇଥିଲା। ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ ପକ୍ଷ ଆଗକୁ ଯାଉଥିଲା, ସେଥିରେ ଆପଣ ଜାଣିଥିବେ ଯିଏକି ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ଇଏ ମୁଖ୍ୟ ଅଭିଯୁକ୍ତ ହଉଛି ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତି। ଏ ଦୁଇ ଜଣଙ୍କ ନାଁ ଯେତେବେଳେ ଆସୁଥିଲା, ଶଙ୍କର ପୃଷ୍ଟି ବର୍ତ୍ତମାନ ସୁଦ୍ଧା ସିଏ ଫେରାର ହୋଇଯାଇଛନ୍ତି ଏବଂ ସେ କେଉଁଠି ଅଛି ତାର ଖିଅ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଇପାରୁନି। ସେ ଅନ୍ୟ ଦେଶକୁ ଚାଲି ଯାଇଥିବାର ଯେତେବେଳେ ଜଣାପଡୁଛି। କିନ୍ତୁ ମୁନା ମହାନ୍ତିଙ୍କର ଖବର ଟିକିନିଖି ଯେତେବେଳେ ଜାଣିପାରୁଥିଲେ, ମୁନା ମହାନ୍ତି ଭୁବନେଶ୍ୱରରୁ ସିଏ ରଣପୁରରେ ଥିଲେ ଏବଂ ତାଙ୍କର ଫୋନ ଟ୍ରାକିଂ ଯାଞ୍ଚ ପରେ ସିଏ ନିଜ ସମ୍ପର୍କୀୟ ଘରେ ଯେହେତୁ ରହିଥିଲେ, ଯେହେତୁ ଆପଣ ଜାଣିଥିବେ ଟି ଅଭିମନ୍ୟୁ ଦୋରା ହଉଛନ୍ତି ତାଙ୍କର ସମ୍ପର୍କୀୟ ଏବଂ ସେଠାରେ ଯାଇକି ସିଏ ତାଙ୍କ ଫାର୍ମ ହାଉସରେ ଥିଲେ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଯାଇକି ସେମାନଙ୍କୁ ଟିକନିକ ଯାଞ୍ଚ ପରେ ମୁନା ମହାନ୍ତି ଏବଂ ଟି ଅଭିମନ୍ୟୁ ଦୋରା ଏବଂ ଜଣେ ଅନ୍ୟ ଦୁଇ ଜଣ ସମୁଦାୟ ଚାରି ଜଣଙ୍କୁ ଗତକାଲି ରାତିରେ ଉଠାଇ ଆଣି ବ୍ରହ୍ମପୁର କୋର୍ଟରେ ହାଜର କରାଯାଇଥିଲା ଏବଂ ହାଜର ପରେ ତାଙ୍କର ଜାମିନ ନାମଞ୍ଜୁର ପରେ ତାଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଯାଇଛି। ଏ ନେଇକି ଏକ ଯେତେବେଳେ ମାମଲା ଗୋଳନ୍ଥରା ଥାନାରେ ହୋଇଥିଲା, ଏ ମାମଲାକୁ ଭିତ୍ତି କରିକି ତାଙ୍କର ଯିଏ ଆଇନଜୀବୀ କହିଛନ୍ତି ଯେ ଉପର କୋର୍ଟକୁ ଯିବୁ, ଯେହେତୁ ମାନ୍ୟବର କୋର୍ଟ ଯେଭଳି ରାୟ ଦେଇଛନ୍ତି ଏଇ କେସରେ କୌଣସି ସତ୍ୟତା ନାହିଁ, ତେଣୁ ଉପର କୋର୍ଟରେ ଆବେଦନ କରାଯିବ ଏବଂ ଜାମିନ ପାଇଁ ଆବେଦନ କରାଯିବ। ତେଣୁ ବର୍ତ୍ତମାନ ଯେହେତୁ ମୁଖ୍ୟ ଅଭିଯୁକ୍ତ ଯିଏ କହୁଛି ଶଙ୍କର ପୃଷ୍ଟିଙ୍କ ଏଯାଏଁ କୌଣସି ଦେଖା ମିଳୁନି, ତେଣୁ ପୋଲିସ ବା କ୍ରାଇମବ୍ରାଞ୍ଚ ଏ ନେଇକି ତନ୍ନ ତନ୍ନ ଯାଞ୍ଚ କରୁଛି। ଯଦି ପ୍ରକୃତରେ ଏଭଳି ଘଟଣାରେ ଯଦି କୋଟି କୋଟି ଟଙ୍କାର ଡିଲ୍ ହଉଥିଲା, ଏଥିରେ କୌଣସି ରାଜନେତାଙ୍କର ବର୍ତ୍ତମାନ ସମ୍ପୃକ୍ତି ନେଇକି ମଧ୍ୟ ପୋଲିସ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ଏଭଳି ଅନେକ ଘଟଣା ହେଇଛି ପୂର୍ବରୁ, ଆପଣ ଜାଣିଥିବେ ଅନେକ ପରୀକ୍ଷାରେ ବା ଚାକିରିରେ ଅନେକ କୋଟି କୋଟି ଟଙ୍କାର ଡିଲ୍ ହେଇଥିବାର ମଧ୍ୟ କିଛି କ୍ରାଇମବ୍ରାଞ୍ଚ ସୁରାଗ ପାଇଛି। ଆଗାମୀ ଦିନରେ ଯଦି ବା ଏଇ ଏସଆଇ ପରୀକ୍ଷା ନୁହେଁ, ଅନ୍ୟ କିଛି ଯୋଉ ପରୀକ୍ଷା ରହିଛି, ସେ ପରୀକ୍ଷାରେ ଏଭଳି ଘଟଣାକୁ ଯଦି ପୋଲିସ ବା କ୍ରାଇମବ୍ରାଞ୍ଚ ଯାଞ୍ଚ ପ୍ରକ୍ରିୟା କରିବ, ତାହେଲେ ଅନେକ ଏଥିରେ ସଂଶ୍ଳିଷ୍ଟ ଥିବାର ଜଣାପଡ଼ିବ ଏବଂ ଏଥିରେ ଅନେକ ରାଜନେତା ମଧ୍ୟ ସଂଶ୍ଳିଷ୍ଟ ଥିବାର ଯାହା ଜଣାପଡୁଛି। କିନ୍ତୁ ଏ ଘଟଣାକୁ ଦବାଇ ଦେବା ବା ପ୍ରଶମିତ କରିବା ପାଇଁ ମଧ୍ୟ ଅନ୍ୟ ପକ୍ଷରେ ଯଦି ଚାପ ପକାଯାଉଛି, ତାହେଲେ ନୂଆ ସରକାର ଆସିଛନ୍ତି, ଏ ସରକାର ଯଦି ଦୁର୍ନୀତିକୁ ପର୍ଦ୍ଦାଫାଶ କରିବାରେ ପ୍ରଥମେ ଅଭିଯାନ ଆରମ୍ଭ କରିଛନ୍ତି।
ଦିଗମ୍ବର, କୁହାଯାଉଥିଲା ରିମାଣ୍ଡରେ ନେଇ ୪ ଜଣଙ୍କୁ ଆମ୍ନା ସାମ୍ନା ବସି ଜେରା କରାଯାଇପାରେ, କାହିଁକିନା ଜଣେ ମହିଳାଙ୍କର ସମ୍ପୃକ୍ତି କଥା ମଧ୍ୟ ଏଠାରେ ଉଠୁଛି ଏବଂ ଦିଲ୍ଲୀରୁ ରହି ଶଙ୍କର ସବୁକିଛି ହ୍ୟାଣ୍ଡେଲ କରୁଥିଲେ, ଏଭଳି ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
ତେଣୁ
ଏହାରି ଭିତରେ ଯଦି ରିମାଣ୍ଡରେ ନିଆଯାଇଥାନ୍ତା ଅଧିକ କିଛି ତଥ୍ୟ ମିଳିପାରିଥାନ୍ତା ବୋଲି ଆଶା ରହୁଥିଲା।
ଦେଖନ୍ତୁ, ଯଦି ବା କ୍ରାଇମବ୍ରାଞ୍ଚ ରିମାଣ୍ଡ ଆବେଦନ କରିନି, ଯେତେବେଳେ ଶଙ୍କର ପୃଷ୍ଟି ଯେତେବେଳେ ଗିରଫ ହୋଇପାରନ୍ତି, ସେ ପୂର୍ବରୁ ଆପଣ ଜାଣିଥିବେ ସିଏ ମଧ୍ୟ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିବାର ଯାହା ମଧ୍ୟ ସୂଚନା ଅଛି। ଯଦି ବା ଶଙ୍କର ପୃଷ୍ଟି ତାହେଲେ ଗିରଫ ହୁଅନ୍ତି, ସେଇ ସମୟରେ ସମସ୍ତଙ୍କୁ ନେଇକି ଗୋଟେ ପ୍ରକାର ଯଦି ରିମାଣ୍ଡରେ ନେଇକି ଯଦି ପଚରାଉଚରା କରାଯିବ, ତାହେଲେ ନିଶ୍ଚିତ ଅନେକ କିଛି ତଥ୍ୟ ପାଇବ କ୍ରାଇମବ୍ରାଞ୍ଚ। ତେଣୁ ବର୍ତ୍ତମାନ ସେଭଳି କ୍ରାଇମବ୍ରାଞ୍ଚ ପକ୍ଷରୁ ରିମାଣ୍ଡ ଆବେଦନ କରାଯାଇନି ମାନ୍ୟବର କୋର୍ଟରେ। ପରବର୍ତ୍ତୀ ସମୟରେ ଯେତେବେଳେ ଯଦି ବା ଶଙ୍କର ପୃଷ୍ଟି ଗିରଫ ହୋଇପାରନ୍ତି, ନିଶ୍ଚୟ ଯେହେତୁ ଆପଣ ଜାଣିଥିବେ ପୋଲିସ ବା କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ମଧ୍ୟ ଏନେଇକି ଖବର ଦେଇଛନ୍ତି, ଅତି ଶୀଘ୍ର ଯିଏକି ମାଷ୍ଟର ମାଇଣ୍ଡ କୁହାଯାଉଛି ଶଙ୍କର ପୃଷ୍ଟିଙ୍କୁ ମଧ୍ୟ ଗିରଫ କରାଯିବ ଏବଂ ତା ସହିତ ଅନେକ କିଛି ତଥ୍ୟ ପାଇଛି ଏଥିରେ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି। ଅନେକ ପରୀକ୍ଷାର୍ଥୀ ମଧ୍ୟ ଆପଣ ଜାଣିଥିବେ, ଯେତେବେଳେ 114 ଜଣ ଗିରଫ ହୋଇଛି, ଏଭଳି ଅନେକ ପରୀକ୍ଷାର୍ଥୀ ମଧ୍ୟ ସେଇ ଶିବିରକୁ ଯାଆନ୍ତେ ଏବଂ ସେଠାରେ ଯୋଉ ପ୍ରଶ୍ନପତ୍ରକୁ ଦେଖିଥାନ୍ତେ କିମ୍ବା ଅନ୍ୟ କୌଣସି ପ୍ରକାର ଡିଲ୍ ହୋଇଥାନ୍ତା, ତା ପୂର୍ବରୁ ପୋଲିସ, ବ୍ରହ୍ମପୁର ପୋଲିସ ସମସ୍ତଙ୍କୁ ଧରି ଦେଇଥିଲା। ତେଣୁ ଇଏ ଗୋଟେ ବଡ ଘୋଟାଲା ଆମ ଦେଖିବା ରାଜ୍ୟର ସବୁଠାରୁ ବଡ ଏଭଳି ପରିସ୍ଥିତି କେବେ ଉପୁଜି ନଥିଲା। ଇଏ ପ୍ରଥମ ଥର ପାଇଁ ଏତେ ବଡ ଗୋଟେ ଜାଲିଆତିର କାରବାରକୁ ପୋଲିସ ପର୍ଦ୍ଦାଫାଶ କରିଛି। ତେଣୁ ଆଗାମୀ ଦିନରେ ଯଦି ବା ବର୍ତ୍ତମାନ ଇଏ ଘଟଣା ନୁହଁ, ଅନେକ ଘଟଣା ଯଦି ବା ଘଟିବାକୁ ଯାଉଛି, ତାହେଲେ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସଜାଗ ରହିଥିବାର ଯାହା ଜଣାପଡୁଛି। ତେଣୁ ଯୋଉମାନେ ଏଥିରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ସେ ଅଭିଯୁକ୍ତ ମାନଙ୍କର ଲିଙ୍କ କୋଉଠି ରହୁଛି ତାକୁ କ୍ରାଇମବ୍ରାଞ୍ଚ ଯଦି ଧରିବ, ତାହେଲେ ଠୋସ୍ ସବୁ ତା ସହିତ ଏଥିରେ ଯୋଉମାନେ ସଂଶ୍ଳିଷ୍ଟ ତାକୁ ଧରା ପଡିବ ବୋଲି ଆଶା କରାଯାଇପାରୁଛି। ଶୁଭସ୍ମିତା।
ଧନ୍ୟବାଦ ଦିଗମ୍ବର ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବରେ ସୂଚନା ରହିଛି, ଏସଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ୪ ଅଭିଯୁକ୍ତ ବ୍ରହ୍ମପୁର ଜେଏମଏଫସି କୋର୍ଟରେ ହାଜର ହେବା ପରେ ଜାମିନ ନାମଞ୍ଜୁର ହେବାରୁ ୪ ଜଣଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଯାଇଛି। ଗିରଫ ଅଭିଯୁକ୍ତ ମୁନ୍ନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଟି ଅଭିମନ୍ୟୁ ଏବଂ ପ୍ରିୟଦର୍ଶନ ସାମଲ ବୋଲି ସୂଚନା ରହିଛି। ଏସଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ମୋଟ ୧୧୯ ଜଣଙ୍କୁ ଗିରଫ କରାଯାଇଛି।
ସାର୍, କ'ଣ କହିବେ ଆଜି ଯେଉଁ ଏସ୍ଆଇ ପରୀକ୍ଷାରେ
ଦେଖନ୍ତୁ, ଏ ଯେଉଁ ଏସଆଇ ପରୀକ୍ଷା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁଟା ଡିକ୍ଲେୟାର କରିଛି, ଗୋଟେ କେସ୍ ଗୋଳନ୍ଥରା ପୋଲିସ ଷ୍ଟେସନରେ ଯେଉଁଟା ରେଜିଷ୍ଟ୍ରେସନ ହେଇଛି, ସେ କେସ୍ରେ ଯାହା ଏଫଆଇଆର୍ ବି ହେଇଛି ସେ କମ୍ପ୍ଲିଟଲି ଫ୍ୟାବ୍ରିକେଟେଡ଼ ଆଉ ମ୍ୟାନିପୁଲେଟେଡ଼ କରିକି ଗଭର୍ଣ୍ଣମେଣ୍ଟ କରିଛି। ଯେତେବେଳେ ଓପିଆର୍ ବି ସେଥିରେ ଡିକ୍ଲେୟାର କୁ ଯେତେବେଳେ ଇଣ୍ଟରୋଗେସନ୍ କରାହେଇଛି, ଓପିଆର୍ ବି ନିଜେ କହିଛି ଯେ ମୋର କୋଶ୍ଚିନ୍ ଲିକ୍ ହେଇନି। ଆଉ ସିଲିକନ୍ର ଯିଏ ମ୍ୟାନେଜର ଥିଲେ ସମ୍ ନାୟକ, ସେ ତାଙ୍କୁ ଯେତେବେଳେ ଇଣ୍ଟରୋଗେସନ୍ କରାଗଲା ସିଏ ବି କହିଲେ ଯେ ଆମର କୋଶ୍ଚିନ୍ ଲିକ୍ ହେଇନି। That means ଏଥିରେ ଗଭର୍ଣ୍ଣମେଣ୍ଟ ନିଜେ କହୁଛି ଯେ ମୋର କୋଶ୍ଚିନ୍ ଲିକ୍ ହେଇନାହିଁ। କୋଶ୍ଚିନ୍ ଯଦି ଲିକ୍ ନହେଲା, ତାପରେ ଯଦି ଆଉ ଗୋଟେ ବଡ଼ ପ୍ରଶ୍ନ ଏଥିରେ ଆସୁଛି, ଆଡ଼ମିଟ୍ କାର୍ଡ଼ ପିଲାଙ୍କର ଏପର୍ଯ୍ୟନ୍ତ ପବ୍ଲିଶ ହେଇନାହିଁ। ଆଉ ପ୍ଲେସ୍ ଅଫ୍ କେଉଁ ଜାଗାରେ ଏକ୍ଜାମ୍ ତାଙ୍କର ହେବ ସେ ପ୍ଲେସ୍ଟାକୁ ବି ସେମାନେ ଡିସାଇଡ଼୍ ବି କରିନଥିଲେ। ପିଲାମାନେ ଇଣ୍ଟେନ୍ସନାଲି ପିଲାମାନଙ୍କୁ ସେଥିରେ ଏଣ୍ଟାଙ୍ଗିଲ୍ କରାଯାଇଛି। ଏବଂ ଆଉ ଯାହା ରହୁଛି ମୁନ୍ନା ମହାନ୍ତି ନାଁରେ ଯାହା ଯାହା ବି ଆଲିଗେସନ୍ ଆସୁଛି, ମୁନ୍ନା ମହାନ୍ତିର ତାର ଗୋଟେ କମ୍ପାନୀ ଅଛି, ସେ କମ୍ପାନୀରୁ ତାର ଗୋଟେ ବାଲି ଖଦାନା ଅଛି, ତା ସବୁ ଗାଡ଼ି ତାର ଇଏମ୍ଆଇରେ ଚାଲିଛି, ସବୁ ଫାଇନାନ୍ସରେ ଚାଲିଛି। ଆଉ ରହିଲା ମନିଟାରୀ ଟ୍ରାଞ୍ଜାକ୍ସନ୍ କଥା, ଏଥିରେ କୌଣସି ପିଲା ଏବଂ ଯାହା ଯାହାର ବି ନାଁରେ ବି ଆଲିଗେସନ୍ ଅଛି, ମନିଟାରୀ ଟ୍ରାଞ୍ଜାକ୍ସନ୍ କିଛି ହେଇନାହିଁ। ପୋଲିସ ସେଇଟାକୁ କମ୍ପ୍ଲିଟଲି ଏଷ୍ଟାବ୍ଲିଶ କରିପାରିନାହିଁ।
ଆଜି ଆପଣ କାହାର କାହାର ଓକାଲତନାମା ଇଏ କଲେ, କିଏ କିଏ
ଆଜି ମୁଁ ମୁନ୍ନା ମହାନ୍ତି ଆଉ ଶ୍ରୀକାନ୍ତ ମହାରଣା, ସୌମ୍ୟା ପ୍ରିୟଦର୍ଶିନୀ ସାମଲ ଆଉ ଟି ଅଭିମନ୍ୟୁ ଡୋରା ପାଇଁ ମୁଁ ଫାଇଲ୍ କଲି।
କୋଉଠି ହାଜର କରିଥିଲେ କାମ,
ଆଜି ମାନ୍ୟବର ଜେଏମ୍ଏଫସି ରୁରାଲରେ ଏଇଟା ବ୍ରହ୍ମପୁରରେ ପ୍ରଡ୍ୟୁସ୍ ହେଲା, ପୁଟଅପ୍ ହେଲା ଏବଂ ଏଥିରେ ଆଜି ମାନ୍ୟବର କୋର୍ଟ ଏକୁ ରିଜେକ୍ଟ କଲେ। ଆମେ କାଲି ହାୟର ଫୋରମରେ ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ଏଟାକୁ କାଲି ବେଲ୍ ପାଇଁ ଆମେ ଆପ୍ଲାଏ କରିବୁ।
ସେମାନଙ୍କୁ କୋଉଠି ପଠେଇଥିଲେ?
ଏବେ ବୋଲେ ସେମାନେ ଜେଲ୍ କଷ୍ଟଡ଼ିକି ଯିବେ, ଜୁଡ଼ିସିଆଲ କଷ୍ଟଡ଼ି ରହିବେ।